ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛର ନୂଆ ରେସିପି ନେଇକି ଆସିଛି। ଗୋଟେ ଭିନ୍ନ ଶୈଳୀରେ ମସଲା ପ୍ରସ୍ତୁତ କରିବା ଆଉ ଏ ରେସିପିଟିକୁ ମଧ୍ୟ ପ୍ରସ୍ତୁତ କରିବା। ପ୍ରଥମେ ମାଛକୁ 3ରୁ 4 ଥର ଭଲ ଭାବେ ଧୋଇ ନେବେ। ମାଛକୁ ଯେତେ ଭଲ ଭାବେ ଧୋଇବେ, ଆପଣଙ୍କ ମାଛର ଆଇଁଷିଣିଆ ଅଂଶ ସେତେ କମିଯିବ। ତାପରେ ଏଠି କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଲି, ଲୁଣ ଦେଲି ଆଉ ହଳଦୀ ଦେଲି। ଦେଲା ପରେ ତାକୁ ଭଲ ଭାବେ ଆମେ ହାତରେ ମିଶାଇ ନେବା। ଏଇ ରେସିପିଟିକୁ ଆପଣ ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ଆଶା କରୁଛି ଗୋଟେ ଥର ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ଆଉ ଦେଖିଲା ପରେ ଗୋଟେ ଥର ଏ ରେସିପି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଲୁଣ ହଳଦୀ ଗୋଳେଇଲା ପରେ ଏଠି ସୋରିଷ ତେଲ ଗରମ କରିନେଇଛି। ତାପରେ ଆମେ ମାଛ ଦେବା। ମାଛ ଦେଇ ଏବେ ଆମେ ମାଛକୁ ଲାଲ ଲାଲ କରି ଭାଜିବା। ଏବେ ମାଛ ଟିକେ ଛିଟକା ଆସୁଥିଲା, ସେଥିପାଇଁ ମୁଁ ଏଠି ଘୋଡ଼େଇ ଘୋଡ଼େଇ ମାଛ ଗୁଡ଼ିକୁ ଭାଜି ନେବି। ଆପଣ ଯଦି ଏମିତି ଘୋଡ଼େଇ ଘୋଡ଼େଇ ମାଛଟିକୁ ଭାଜିବେ, ଆପଣଙ୍କ ଗ୍ୟାସ୍ ବେଶୀ ଅସନା ହେବନି ବା ଆପଣଙ୍କ ସ୍ଲାବ୍ ମଧ୍ୟ ଅସନା ହେବନି। ତେଣୁକରି ଆପଣ ଭାଜିଲା ବେଳେ ଏମିତି ଟିକେ ଟିକେ ଘୋଡ଼େଇକି ଭାଜନ୍ତୁ, ଦେଖିବେ ଆପଣଙ୍କ ମାଛ ଭଜାଟି ବହୁତ ସହଜରେ ଆଉ ପୁରା ରୋଷେଇ ଘର ଆପଣଙ୍କର ନିଶ୍ଚୟ ପରିଷ୍କାର ରହିବ। ଏଇଠି ଦେଖନ୍ତୁ, ମାଛର ଦୁଇ ପଟ ଲାଲ ହେଲା ପରେ ଆମେ ମାଛଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଭାଜିବା। ମାଛ ଭାଜିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଆପଣ ଗୋଟେ ଥର ଏଇ ମସଲା ପ୍ରସ୍ତୁତ କରି ଆପଣ ମାଛ ତରକାରୀଟିକୁ ବନାନ୍ତୁ, ଦେଖିବେ ଆପଣଙ୍କ ତରକାରୀର ସ୍ୱାଦ ପୁରା ଦୁଇ ଗୁଣା ନିଶ୍ଚୟ ବଢ଼ିଯିବ। ଏଠି ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଅଧା ଚାମଚ ପାନମଧୁରୀ, 10ଟି ଗୋଲମରିଚ, 3 4ଟି ନେଇଛି ଶୁଖିଲା ଲଙ୍କା, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ 2ଟି ଗୁଜୁରାତି। ଏବେ ସବୁ ଜିନିଷକୁ ଆମେ ପ୍ୟାନ୍ରେ ଦେଇଦେବା। ଏବେ ତାକୁ ହାଲକା ଭାବେ ଭାଜିବା। ଯେତେବେଳେ ଜିରା ଆଉ ଧନିଆର ବାସ୍ନା ଆସିବ, ଆପଣ ଏଇ ମସଲାଟିକୁ, ଗୋଟା ମସଲାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ଯେମିତି ବାସ୍ନା ବାହାରିବ, ସାଙ୍ଗେ ସାଙ୍ଗେ ଆପଣ ଭାଜିବା କାଢ଼ି ନେବେ। ବେଶୀ ସମୟ ପାଇଁ ଆକୁ ଆପଣମାନେ ଭାଜିବେନି। ଏବେ ଦେଖନ୍ତୁ, ଲାଷ୍ଟକୁ କିଛି ମୁଣ୍ଡ ଆଉ ଲାଞ୍ଜ ଥିଲା, ସେଥିରେ ଆଳୁ ମଧ୍ୟ ଦେଇ ମୁଁ ଏକାଥରେ ଏଇ ମୁଣ୍ଡ ଲାଞ୍ଜ ସହିତ ଆଳୁକୁ ମଧ୍ୟ ଭାଜି ନେଇଛି। କାରଣ କଡ଼େଇରେ ଟିକେ ଫାଙ୍କା ଥିଲା, ସେଥିପାଇଁ ମୁଁ ଏକାଥରେ ଆଳୁ ସହିତ ମାଛକୁ ମଧ୍ୟ ଭାଜି ନେଲି। ଆଳୁକୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ଏବେ ଜିରା ଦେବା। ଜିରା ଫୁଟିଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଏଠି ପିଆଜଟିକୁ ଭାଜିବା। ଏଇ ମସଲା ତରକାରୀ ପାଇଁ ଆପଣମାନେ ଯେତେବେଳେ ପିଆଜ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଲୁଣ ଦେଇ ଟିକେ ଯଦି ଭାଜିବେ, ଆପଣଙ୍କ ପିଆଜଟି ଭଲ ଭାବେ ଭାଜି ହେଇଯିବ ଆଉ ତରକାରୀରେ ଜମା ବି ଆପଣ ଏଠି ପିଆଜ ଦେଖାଯିବନି। ତେଣୁକରି ସବୁବେଳେ ମିଡ଼ିୟମ୍ ଆଞ୍ଚରେ ପିଆଜରେ ଲୁଣ ଦେଇ ଭାଜନ୍ତୁ। ଭଜାଟି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇ ତାକୁ କିଛି ସମୟ ଭାଜି ନେବା। ଯେଉଁ ଭଜା ମସଲା ଆମେ ପ୍ରସ୍ତୁତ କରିଥିଲେ, ତାକୁ ପାଣି ଦେଇ ଚିକ୍କଣ ଭାବେ ବାଟିକି ନେଇ ଆସିବେ। ତାପରେ ଆବଶ୍ୟକ ଅନୁସାରେ ହଳଦୀ ଦେବା। ଆଉ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଲି, ଯେହେତୁ ଆମେ ଶୁଖିଲା ଲଙ୍କା ବାଟିଛେ, ଆଉ ଏଠି ରାଗ ଲଙ୍କାଗୁଣ୍ଡ ଦେବା ଦରକାର ନାହିଁ। ଘୋଡ଼େଇ ଘୋଡ଼େଇ ମସଲାଟିକୁ ଆମେ କଷିବା। ଏବେ ମସଲାରେ ଗ୍ରାଇଣ୍ଡର ଜାର୍କୁ ଧୋଇ ଟିକେ ପାଣି ଦେଇଦେବା ଆଉ ତାକୁ ଏଠି ଭଲ ଭାବେ କଷି ହେବା ପାଇଁ ଛାଡ଼ିବା। ମସଲାଟିକୁ ସବୁବେଳେ ଆପଣ ମିଡ଼ିୟମ୍ ଆଞ୍ଚରେ କଷିବେ, ତାହେଲେ ଆପଣଙ୍କ ମସଲାଟି ଭଲ ଭାବରେ କଷି ହେଇଯିବ। ଏବେ ମସଲା କଷି ହେଇଗଲାଣି। କାଟି ରଖିଥିବା ଟମାଟୋ ଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଏଠି ଦେଇଦେବା। ଏଠି ମଧ୍ୟ ଘୋଡ଼େଇକି ଭାଜିବା ଟମାଟୋଟି ଆମର ନରମ ହେବା ପର୍ଯ୍ୟନ୍ତ। ଟମାଟୋଟି ନରମ ହେଲା ପରେ ଏଠି କିଛି କସ୍ତୁରୀ ମେଥି ମଧ୍ୟ ଆମେ ଆଡ଼୍ କରିନେବା। ତାକୁ ଏବେ ମିଶାଇ ନେବା। ପୁଣି ଆଉ ଟିକେ ଘୋଡ଼େଇକି ତାକୁ ଆଉ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ଖଣ୍ଡେ ତାକୁ ଟିକେ ମିଶାଇ ନେବେ। ଭାଜି ରଖିଥିବା ଆଳୁକୁ ଏଠି ଦେବା। ଆଳୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଆପଣଙ୍କୁ ଯେତିକି ପାଣି ଝୋଳ ଦରକାର ବା ସେତିକି ପାଣି ଦେବେ ଏଠି ଝୋଳ ପାଇଁ। ଏବେ କାରଣ ଆଳୁ ଗୁଡ଼ିକ ଭଲ ଭାବେ ଏଠି ଭାଜି ହେଇଯାଇଛି ବା ସିଝି ଯାଇଛି, ବେଶୀ ସମୟ ଆଉ ଆମର ଲାଗିବନି। ତରକାରୀ ଫୁଟିଗଲା ପରେ ପ୍ରଥମେ ଆପଣ ମାଛ ମୁଣ୍ଡଟିକୁ ଦେଇକି 2-3 ମିନିଟ୍ ଫୁଟେଇ ନେବେ। ପ୍ରଥମେ ଯଦି ଆପଣ ମାଛ ମୁଣ୍ଡ ଦେଇ ତରକାରୀଟିକୁ ଫୁଟେଇବେ, ଆପଣଙ୍କ ତରକାରୀରେ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ମୁଣ୍ଡଟି ମଧ୍ୟ ଭଲ ଭାବରେ ସିଝିଯିବ। ପ୍ରଥମରେ ଦେଖନ୍ତୁ, ମୁଁ ଏଠି ମୁଣ୍ଡ ଦେଇଦେଉଛି ଆଉ ଏଠି 2-3 ମିନିଟ୍ ବା 4 ମିନିଟ୍ ଆପଣ ଆକୁ ଫୁଟିବା ପାଇଁ ଛାଡ଼ିବେ। ମୁଣ୍ଡଟି ତା ଭିତରେ ସିଝିଯିବ। ଏଠି ମୁଣ୍ଡ ସିଝିଗଲା ପରେ ଆମେ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ସେ ଫୁଟିଗଲା ପରେ ଆମେ ସେଇଥିରେ ଭାଜି ରଖିଥିବା ମାଛକୁ ଦେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ଯେହେତୁ ସିଝି ଯାଇଥିଲା, ତରକାରୀ ଫୁଟିବା ଭିତରେ ମଧ୍ୟ ଆଉ ଯାହା ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା ଆଉ ତାକୁ ଘୋଡ଼େଇକି ଆଉ 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବା। 2-3 ମିନିଟ୍ ପରେ ଆମର ଦେଖନ୍ତୁ, ଏଠି ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଯେହେତୁ ମୁଁ ଏଠି ଡାଲଚିନି ଗୁଜୁରାତି ବାଟିଥିଲି, ସେଥିପାଇଁ ଏଥିରେ ଗରମ ମସଲା ଆଡ଼୍ କଲିନି। ଲାଷ୍ଟରେ କିଛି ଧନିଆ ପତ୍ର ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହିପରି ଭାବରେ ଆପଣମାନେ ଥରେ ଏଇ ମାଛର ଭୁଣା ମସଲା ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ ଆଉ ବାରମ୍ବାର ମଧ୍ୟ ଆପଣ ଏଇ ପ୍ରୋସେସ୍ରେ ଏଇ ମାଛ ତରକାରୀ କରିବେ। ଏବେ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।